ଜନ୍ମତିଥି କହିଲେ ଅତ୍ୟୁକ୍ତି ହେବନି। ଆଜି ଏହି ଅବସରରେ ମଞ୍ଚ ଉପରେ ଉପସ୍ଥିତ ରାଜ୍ୟର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ସାମାନ୍ୟ ପ୍ରଭାତୀ ପରିଡ଼ା ମହୋଦୟା, ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ମହୋଦୟା, ଗେଷ୍ଟ ଅଫ୍ ଅନର ୟୁନିସେଫର ଷ୍ଟେଟ୍ ହେଡ୍ ୱିଲିୟମ ହେଲୋ ଜୁନିୟର, ମହିଳା କମିଶନର ଚେୟାରପର୍ସନ ଶ୍ରୀମତୀ ଶୋଭନା ମହାନ୍ତି ମହୋଦୟା, ଭିନ୍ନକ୍ଷମ କମିଶନର ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ସାମ୍ନାରେ ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀମାନେ, ପୁଲିସ ବିଭାଗର ଅଧିକାରୀମାନେ, ବିଭିନ୍ନ ସିଭିଲ ସୋସାଇଟିର ବନ୍ଧୁମାନେ, ପିଲାମାନେ ଏବଂ ନିମନ୍ତ୍ରିତ ଅତିଥିମାନେ, ଆଜି ବାସ୍ତବରେ ଗୋଟିଏ ଭଲ ଉଦ୍ୟମରେ ଅନେକ ଗୁଡ଼ିଏ କଥା, ଯୋଉ କଥାକୁ ନେଇକି ଓଏସସିପିସିଆର ତାର ଉଦ୍ୟମ ଜାରି ରଖିଛି ଏବଂ ତା ଭୂମିକାକୁ ସ୍ପଷ୍ଟ କରୁଛି, ଶିଶୁମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ଶିଶୁମାନଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚେଇବା ଦୃଷ୍ଟିକୋଣରୁ ତାଙ୍କର ଭୂମିକା ଯାହା ଅଛି ସେ କଥାକୁ ନେଇକି ଯେତେବେଳେ ଚାଲୁଛି, ସେତେବେଳେ ଆଜିର ଏହି କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ଯୋଉ ଟେକ୍ନିକାଲ ସେସନ ଭାବରେ ଆପଣମାନେ କିଛି ଚର୍ଚ୍ଚା ଆଲୋଚନା, ଯୋଉ ବିଷୟବିନ୍ଦୁ ଯାହାକୁ ଧରିକି ଚାଲିବାର ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ତା ଆମକୁ ଆହୁରି ଆଗକୁ ନବା ପାଇଁ ରାସ୍ତା ତିଆରି କରିବ, ରାସ୍ତା ବି ଦେଖେଇବ। ବିଭିନ୍ନ ସମୟରେ ଗତ 15 ବର୍ଷର ଯାତ୍ରା ଭିତରେ ଓଏସସିପିସିଆର ଅନେକ ଗୁଡ଼ିକ କାର୍ଯ୍ୟ କରିଥିବ, କିନ୍ତୁ ଯେଉଁଭଳି ଭାବରେ ଆଖି ଆଗକୁ ଦେଖାଗଲା ଭଳି ଗୋଟିଏ ଇନଷ୍ଟିଟ୍ୟୁସନ ଏବଂ ବିଶେଷ କରିକି ଗୋଟିଏ ନ୍ୟାୟିକ ଇନଷ୍ଟିଟ୍ୟୁସନ ତାର ଯେଉଁଭଳି ଭାବରେ ଭୂମିକା ନିର୍ବାହନ କରିବାର ଆବଶ୍ୟକତା ଥାଏ, ବାସ୍ତବରେ ଶିଶୁ ଅଧିକାର ସୁରକ୍ଷା ପାଇଁ ତାଙ୍କର ଯୋଉ ଗୋଟେ ବିଶିଷ୍ଟ ଭୂମିକା ଅଛି, ତାକୁ କରିବା ଭିତରେ ଏକ ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରଦର୍ଶିତ ହେଇକି ସେ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଥିଲା। ମୁଁ ମୋର ଦୀର୍ଘ ଜୀବନ ଭିତରେ, ରାଜନୈତିକ ଜୀବନ ଭିତରେ ମୁଁ ଓଏସସିପିସିଆର ର ସାମଗ୍ରିକ ଭାବରେ ଯୋଉ ଭୂମିକା, ସେ ଭୂମିକାକୁ ହୁଏତ କୋଉଠି ନା କୋଉଠି ଦେଖିବାକୁ ପାଉନଥିଲି। କିନ୍ତୁ ମୋର ଦୃଢ ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରୀମତୀ ବବିତା ପାତ୍ରଙ୍କ ଅଧ୍ୟକ୍ଷତାରେ ଏବେ ଯୋଉ ଟିମ୍ ରାଜ୍ୟ ସରକାର ଚୟନ କରିଛନ୍ତି, ମନୋନୀତ କରିଛନ୍ତି, ତାଙ୍କ ଭିତରେ ଯୋଉଭଳି ଭାବରେ ଏ ଦିଗରେ କାମ କରିବା ପାଇଁ ଭରପୁର ଏନର୍ଜି ଅଛି, ମାନସିକତା ଅଛି, ଶିଶୁ ସୁରକ୍ଷା ଦୃଷ୍ଟିକୋଣରୁ ଶିଶୁର ଅଧିକାରକୁ ତା ପାଖରେ ପହଞ୍ଚେଇବା ପାଇଁ ଯୋଉ ତାଙ୍କର ଭୂମିକାକୁ ନିର୍ବାହନ କରିବା ପାଇଁ ଏବଂ ବିଶେଷ କରିକି ଓଡ଼ିଶାର ଶିଶୁ ସୁରକ୍ଷିତ ରହନ୍ତୁ ଏ ମନୋଭାବ ଅଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ସେମାନେ ଆଗାମୀ ଦିନରେ ଉତ୍କର୍ଷତା ତ ଦେଖେଇବେ ଦେଖେଇବେ, ଓଡ଼ିଶାର ଆଗାମୀ ଭବିଷ୍ୟତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାରେ ସକ୍ଷମ ବି ହେବେ, ଏ ବିଶ୍ୱାସ ମୋର ଅଛି। ସାଧାରଣ ଭାବରେ ଯେତେବେଳେ ନୂଆ ଟିମ୍ ଓଏସସିପିସିଆର ତାଙ୍କର ପ୍ରଥମ ଦିନ ପ୍ରାରମ୍ଭ ହେଲା, ଯେକୌଣସି କାମ ଆରମ୍ଭ କଲା ବେଳକୁ ତିନି ପର୍ଯ୍ୟାୟରେ ସେ କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତି ସାଧାରଣ ଭାବରେ ମଣିଷ। ପ୍ରଥମ ପର୍ଯ୍ୟାୟ ହେଉଛି ଆମେ ଶିଖିବା ଆମର କାମ କଣ ଅଛି। ଆମେ ଶିଖିବା ଯେ ପିଲାଙ୍କର ସୁରକ୍ଷା ଆଉ ଅଧିକାରକୁ ଆଗକୁ ନେବାକୁ ହେଲେ କେବଳ ଭୂମିକା ନୁହେଁ, ଆଇନଗତ ଦୃଷ୍ଟିରୁ ଆମ ପାଇଁ କଣ ସପୋର୍ଟ ଅଛି ସେ କାମକୁ ଆଗକୁ ନେବା ପାଇଁ। ତେଣୁକରି ଯୋଉ କଥା କୁହାଯାଏ, learn meticulously, then next stage is Plan accurately, and then the third stage is deliver with success. ଏ ତିନୋଟି କାର୍ଯ୍ୟକୁ ଅତ୍ୟନ୍ତ ସଫଳତାର ସହିତ ଏ ଗତ କିଛି ମାସ ଧରିକି OSCPCR ନିର୍ବାହନ କରିବାକୁ ପୁରାପୁରି ଭାବରେ ପ୍ରାରମ୍ଭ କରିଛନ୍ତି ଏବଂ ମୁଁ ଆଶା କରିବି ସେମାନେ ଆହୁରି ଆଗକୁ ଭଲରେ ଭଲରେ ତାକୁ ନେଇକି। ବନ୍ଧୁଗଣ, ଏଠି ଅନେକ ଗୁଡ଼ିଏ କଥା ଯୋଉଥିରେ ଯେହେତୁ ନ୍ୟାୟିକ ଦୃଷ୍ଟିକୋଣରୁ ତାଙ୍କର ଗୋଟିଏ ଭୂମିକା ଅଛି ଏ ଦିଗରେ ଆଗକୁ ଯିବା ପାଇଁ ଏବଂ ଏକ ଜୁଡିସିଆଲ ଫୋରମ ଭାବରେ ସେମାନେ ଅନେକ ଗୁଡ଼ିଏ କଥାକୁ କରିପାରିବେ, ଯାହାକି ନିଶ୍ଚିତ ଭାବରେ ସ୍ଥିର କରିବ ଯେ ଆମ ଓଡ଼ିଶାର ଯୋଉ ପିଲାମାନେ, ଯୋଉମାନେ ବିଭିନ୍ନ ଜାଗାରେ ଅସୁବିଧାରେ ପଡ଼ିଛନ୍ତି, ଯୋଉମାନଙ୍କର ଆବଶ୍ୟକତା ଅଛି ପ୍ରୋଟେକ୍ସନ ଦୃଷ୍ଟିକୋଣରୁ, ଯୋଉଟାକୁ ଆମେ CMCP କହୁଛେ, ସେଇ କ୍ୟାଟାଗୋରୀ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କେମିତି ରଖିବା, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କେମିତି ଆମେ ତାଙ୍କର ଅଧିକାର ବାବଦ ତାଙ୍କୁ ପରିଚିତ କରିବା, ଏ ବାବଦରେ ଆମେ ଆଗକୁ କେମିତି ଚାଲିବା, ସେ ବାବଦରେ ଏକ ପ୍ରମୁଖ କାର୍ଯ୍ୟ ଖସଡ଼ା ତିଆରି କରିବା ତାଙ୍କମାନଙ୍କର ଆବଶ୍ୟକତା ବି ଅଛି। ଏଥିରେ ଗୋଟିଏ ବଡ଼ କଥା ହଉଛି, ସେଥିରେ ଆଇନ ବିଭାଗର ହୁଏତ କିଛି ଭୂମିକା ତ ନିଶ୍ଚିତ ଭାବରେ ଅଛି। ତାଙ୍କର parent department, administrative department, women and child development ଡିପାର୍ଟମେଣ୍ଟର ଏକ ପ୍ରମୁଖ ଭୂମିକା ଅଛି ଏବଂ ବିଶେଷ କରିକି ସେଥିରେ ଆଇନ ବିଭାଗର ଆଉ ଗୋଟିଏ ଯୋଉ ଶାଖା ଯେମିତି କୁହାଗଲା ଅତ୍ୟୁକ୍ତି ହବନି, ଷ୍ଟେଟ ଲିଗାଲ ସର୍ଭିସ ଅଥରିଟିର ବି ମଧ୍ୟ ଏଥିରେ ଗୋଟିଏ ପ୍ରମୁଖ ଭୂମିକା ରହିବ ଏ କାର୍ଯ୍ୟରେ ସେମାନଙ୍କୁ ସହାୟତା ଦେବା ପାଇଁ। ଆଜି ଯୋଉ କଥା ଅଛି ଯେ ସଚେତନ ମଣିଷ ସବୁବେଳେ ବିପଦରୁ ବାହାରେ ରହେ। ମଣିଷର ସଚେତନତା ତିଆରି କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ନବା ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ। ତେଣୁକରି କିଛି ଏଇ ମିଟିଂକୁ ଆସିବା ପୂର୍ବରୁ କିଛି ସମୟ ପୂର୍ବରୁ ୟୁନିସେଫର ମୁଖ୍ୟ ମିଷ୍ଟର ୱିଲିୟମ ଯୋଉ ଅଛନ୍ତି, ତାଙ୍କ ସହିତ ମୁଁ ସେଇ କଥା କଥା ହଉଥିଲା। ସ୍କୁଲ ଆଉ କଲେଜ ଲେଭେଲରେ ସେ ଯୋଉ କଥା ଆମେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ମୁଣ୍ଡବ୍ୟଥା କଥା ହଉଛି, ଆମେ ଆମର ଅଧିକାର କଣ ଏ ବାବଦରେ ସ୍ପଷ୍ଟ ଭାବରେ ଜାଣିଛେ କି? ଗୋଟିଏ ଶିଶୁ, ଗୋଟିଏ କିଶୋର, ସେ ତାର ନିଜସ୍ୱ ଅଧିକାର କଣ ଅଛି ସେ ବାବଦରେ ସ୍ପଷ୍ଟତାର ସହିତ ସେ ଜାଣିଛି। ସମ୍ବିଧାନ ଆମକୁ କଣ କଣ ଅଧିକାର ଦେଇଛି ଜଣେ ଶିଶୁ ଭାବରେ ବଞ୍ଚିବା ପାଇଁ, ଶିକ୍ଷା ଦୃଷ୍ଟିକୋଣରୁ ରାଇଟ୍ ଟୁ ଏଜୁକେସନ, ଏ ସମସ୍ତ କଥାକୁ ଯଦି ଗୋଟି ଗୋଟି କରି ଦେଖିବା, ସମ୍ବିଧାନ ଆମକୁ ଅନେକ ଗୁଡ଼ିଏ ଅଧିକାର ଦେଇଛି। ସେ ଅଧିକାର ଗୁଡ଼ିକ କଣ ସେ କଥା ଅନ୍ତତଃ ସ୍କୁଲ କଲେଜ ଲେଭେଲରେ ତାର ସଚେତନତାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟା ଆମକୁ କରିବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ଅନେକ ଗୁଡ଼ିଏ ସୋସିଆଲ ଥ୍ରେଟ୍ ଯୋଉଗୁଡ଼ିକ ଅଛି, ଯେମିତି କିଛି ସମୟ ପୂର୍ବରୁ ଗୋଟିଏ ଛୋଟ ଝିଅ ପାୟଲ ବେହେରା ଏଠି ତାର ନିଜସ୍ୱ ଜୀବନର କିଛି କଥା କହୁଥିଲା ଏବଂ ସେ ଯୋଉ ଚ୍ୟାଲେଞ୍ଜକୁ ଏ ଛୋଟ ବୟସରେ ଗ୍ରହଣ କରିଛି, ମୁଁ କୃତଜ୍ଞତା ଜଣାଇବି ଜାତି ତରଫରୁ ସେଇଭଳି ଝିଅମାନଙ୍କୁ, ଯୋଉମାନେ ନିଜ ପ୍ରତି ଆସୁଥିବା ବିପଦକୁ ବି ଭ୍ରୂକ୍ଷେପ କରିନାହାନ୍ତି, ପରିବାରରେ କିଏ କଣ ଭାବିବ ତାକୁ ବି ଭ୍ରୂକ୍ଷେପ କରିନାହାନ୍ତି ଏବଂ ଯୋଉ କଥା ଠିକ ନୁହେଁ ତାକୁ ଠିକ ନୁହେଁ ବୋଲି କହିବାକୁ ଶକ୍ତି ରଖିଛନ୍ତି। ବାସ୍ତବରେ ବାଲ୍ୟ ବିବାହ ଆମ ସମସ୍ତଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ବି ଅଛି ଆଜି ତାରିଖରେ। ଯଦିଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସେ ସମସ୍ୟା ଧୀରେ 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 ଏଲିମିନେଟ ହଉଛି, କମୁଛି, ଏଲିମିନେଟ କରିନାହିଁ, କମୁଛି, କିନ୍ତୁ ଅନେକ ଜିଲ୍ଲା ଓଡ଼ିଶାରେ ଆଜି ବି ଅଛି ଯୋଉଠି ବାସ୍ତବରେ ବାଲ୍ୟ ବିବାହର ପ୍ରଥା ଏପର୍ଯ୍ୟନ୍ତ ମୂଳୋତ୍ପାଟନ ତ ଦୂରର କଥା, ଏପର୍ଯ୍ୟନ୍ତ ପ୍ରଶମିତ ହବାର ବି ବହୁତ ସେଥିରେ ଭୂମିକା ଆହୁରି ନିର୍ବାହନ କରିବାକୁ ଆମମାନଙ୍କୁ ପଡିବ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ବଡ ସମସ୍ୟା ହଉଛି ନିଜେ ସଚେତନତା ନଥିବା କାରଣରୁ ଅନେକ ଜାଗାରେ ଯୋଉ ଟିନ୍ ପ୍ରେଗନାନ୍ସି, ଟିନ୍ ଏଜରେ ପ୍ରେଗନାନ୍ସି ଯୋଉ ସମସ୍ୟା, ଇଏ ଏକ ବଡ ଚିନ୍ତାଜନକ ବିଷୟବସ୍ତୁ ହେଇକି ଆଜି ଆମ ସମାଜ ଆଗରେ ଠିଆ ହେଇଛି। ସେ ବାବଦରେ ପିଲାମାନଙ୍କୁ ସଚେତନ କରାଇବା ଏବଂ ବିଶେଷ କରିକି ଏଥିରୁ ଅନେକ ଗୁଡ଼ିଏ କଥା, ଏ ସମସ୍ୟାର ଅନେକ ଗୁଡ଼ିଏ ଜଡ଼ ହଉଛି ବିଭିନ୍ନ ପ୍ରକାର ଯୋଉ ପିଲାମାନେ, ଛୋଟ ଛୋଟ ପିଲାଙ୍କୁ ଏକ୍ସପ୍ଲଏଟେସନର କଥା ରହୁଛି ତା ସାଙ୍ଗରେ ଯୋଡ଼ି ହେଇକି। ସେଥିରୁ କେମିତି ସେ ପିଲାମାନେ ବଞ୍ଚିବେ, ସେଥିରୁ କେମିତି ସୁରକ୍ଷିତ ରହିବେ, ତାର ଆଇନଗତ ଦିଗ କଣ ଅଛି ଏବଂ ସେଥିରେ ପିଲାମାନଙ୍କୁ ଆମେ କୋଉଭଳି ଭାବରେ ପ୍ରଶିକ୍ଷିତ କରେଇବା ଯେ ସେମାନେ ନିଜକୁ ବଞ୍ଚେଇବା ସହିତ ସମାଜକୁ ବି ବଞ୍ଚେଇବାକୁ ଉଦ୍ୟମ କରିବେ, ତାଙ୍କ ସାଙ୍ଗସାଥି, ପରିବାରର ଅନ୍ୟମାନଙ୍କୁ, ତାଙ୍କର ଏଜ ଗ୍ରୁପର ପିଲାମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ବି ପ୍ରଚେଷ୍ଟିତ ହେବେ। ସେ କଥା ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ତା ପାଇଁ ବି ଆମେ ନିଶ୍ଚିତ ଭାବରେ ସଚେତନତାର ଏକ ବିରାଟ ବଡ଼ ଯାତ୍ରା ଆରମ୍ଭ କରିବା ଆବଶ୍ୟକ ଅଛି। ତୃତୀୟ କଥାଟି ହେଉଛି ଚାଇଲ୍ଡ ଟ୍ରାଫିକିଂ ଏବଂ ଚାଇଲ୍ଡ ଲେବର। ଏ ଯୋଡ଼ିକ ଯାକ ସମସ୍ୟା ଅନେକ ସମୟରେ ଇଚ୍ଛାକୃତ ହଉ କି ଅନିଚ୍ଛାକୃତ ହଉ, ତାକୁ ବି ତାର ଆଇନଗତ ଦିଗ କଣ କଣ ଅଛି ସେ ସବୁକୁ ଆମେ ଅନେକ ସମୟରେ ତାକୁ ବି ତର୍ଜମା କରିବା ଏବଂ ତାକୁ ପିଲାଙ୍କ ପାଖରେ ପହଞ୍ଚେଇବା। ସେଇଥିପାଇଁ ମୁଁ କହିଲି ସ୍କୁଲ ଆଉ କଲେଜ ଲେଭେଲରେ ଏ କଥାକୁ ପହଞ୍ଚେଇବା ଏବଂ ବିଶେଷ କରିକି ଅନେକ ପିଲା ଯୋଉମାନେ କି ଶିକ୍ଷା ପାଇବା ପାଇଁ ତାଙ୍କ ପାଖରେ ସମ୍ଭବ ହଉନାହିଁ, ସେଇ ଲେଭେଲ ଗୁଡ଼ିକରେ ବି କାଉନସେଲିଂ ଫୋରମ୍ସ ତିଆରି କରିବା କୋଉଭଳି ଭାବରେ, ସେଥିପାଇଁ ଚିନ୍ତା କରିବା ସମୟ ଆସିଛି। ଆଜି ସରକାରଙ୍କ ତରଫରୁ କେନ୍ଦ୍ର ସରକାର ଯେତେବେଳେ ନୂଆ ଅପରାଧିକ ଆଇନର ବ୍ୟବସ୍ଥାକୁ ଆଣିଲେ ଭାରତୀୟ ନ୍ୟାୟ ସଂହିତାରେ, ଆଜି ଚାଇଲ୍ଡ ପ୍ରୋଟେକ୍ସନକୁ ନେଇକି ଏବଂ ବିଶେଷ କରିକି ବର୍ତ୍ତମାନର ସ୍ଥିତିକୁ ଆଧାର କରିକି ବିଭିନ୍ନ ଭାବରେ ଗୋଟିଏ ପିଲା କେମିତି ଏକ୍ସପ୍ଲଏଟେଡ ନ ହବ, ବିଭିନ୍ନ ଭାବରେ ଗୋଟିଏ ପିଲା କେମିତି କୋଉଭଳି ଭାବରେ ଅସୁବିଧାର ଶିକାର ହେଲେ ତାକୁ ଠିକ ଢଙ୍ଗରେ ନ୍ୟାୟ ମିଳିବ, ଏ ସବୁ କଥାକୁ ଆଧାର କରିକି ଅତ୍ୟନ୍ତ ଗୁରୁତ୍ୱର ସହିତ ସେ ଦିଗ ଗୁଡ଼ିକ ସେଥିରେ ଭାରତୀୟ ନ୍ୟାୟ ସଂହିତା ମାଧ୍ୟମରେ ତାକୁ ଉପଯୋଗ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ରାଜ୍ୟରେ ବି ଯୋଉ ଶିଶୁ ଅପରାଧ ଗୁଡ଼ିକରେ, ପକ୍ସୋ କେସ୍ ଗୁଡ଼ିକରେ, ବିଶେଷ କରିକି ପକ୍ସୋ କେସ୍ ଗୁଡ଼ିକରେ ଆଜି ଆମେ ଫାଷ୍ଟ ଟ୍ରାକ୍ ହିୟରିଂର ତାର ପ୍ରକ୍ରିୟା ବି ଆରମ୍ଭ କରିଛୁ ରାଜ୍ୟରେ ପ୍ରଥମ କରିକି ଏବଂ ଆମେ ଯାହା ଫଳରେ ଅନେକ ଗୁଡ଼ିଏ ପକ୍ସୋ କେସ୍ ଗୁଡ଼ିକରେ ସିଧାସଳଖ ଭାବରେ ଦଣ୍ଡିତ ହବାର ଯୋଉ ପ୍ରକ୍ରିୟା, ସେ ସମୟ କମୁଛି ଏବଂ ଯୋଉମାନେ ସେଥିରେ ଅପରାଧୀ ଅଛନ୍ତି ସେମାନେ ଦଣ୍ଡ ପାଇବା ବ୍ୟବସ୍ଥା ବି ହେଇପାରୁଛି। ଆହୁରି ତାକୁ ବ୍ୟାପକ କରିବା ପାଇଁ ଯେକୌଣସି ପକ୍ସୋ କେସରେ ଅଧିକାରୁ ଅଧିକ ଫାଷ୍ଟ ଟ୍ରାକ୍ କୋର୍ଟ କରାଇବା ଏବଂ ବିଶେଷ କରିକି ମହିଳାମାନଙ୍କ ପାଇଁ ବି ବିଭିନ୍ନ ଭାବରେ ଆମେ ସେଟା ଆରମ୍ଭ କରିଛୁ ସେ ପ୍ରକ୍ରିୟା ଯେ ପ୍ରାଥମିକ ଭାବରେ ମହିଳାମାନଙ୍କ ପ୍ରତି ଯୋଉ କ୍ରାଇମ ହଉଛି ତାର ଶୁଣାଣି ପାଇଁ ଅଲ୍ ୱିମେନ୍ କୋର୍ଟ ର ଏକ ବ୍ୟବସ୍ଥା, ଯୋଉଟାକି ଫାଷ୍ଟ ଟ୍ରାକ୍ ଅଲ୍ ୱିମେନ୍ କୋର୍ଟର ବ୍ୟବସ୍ଥା ଓଡ଼ିଶାରେ ତାର ପ୍ରକ୍ରିୟା ବି ଆରମ୍ଭ କରାଯାଉଛି। ତେଣୁକରି ବନ୍ଧୁଗଣ, ମୁଁ କହିବା କଥା ହେଲା ଇଏ କେବଳ ଯେ ଏ ସମସ୍ତ କଥାକୁ ଓଏସସିପିସିଆର କରିପାରିବ ସେ କଥା ନୁହେଁ। ଓଏସସିପିସିଆର ଏ କଥାର ଉଦ୍ୟମ ଆରମ୍ଭ କରିବ, କିନ୍ତୁ ସେ ସଚେତନତାର କଥାକୁ ଆମେ ସମସ୍ତେ ବିଭିନ୍ନ ସ୍ତରରେ ଯୋଉମାନେ ସିଭିଲ ସୋସାଇଟିର ବନ୍ଧୁମାନେ ଅଛନ୍ତି, ସେଥିରେ ସିଡବ୍ଲ୍ୟୁସି ର ଗୋଟିଏ ଭୂମିକା ରହିପାରେ, ସେଥିରେ ଅନ୍ୟ ସଂଗଠନ ମାନଙ୍କର ଭୂମିକା ରହିପାରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମାନଙ୍କର ତାଙ୍କର ଭୂମିକା ରହିପାରେ, ଷ୍ଟେଟ ଲିଗାଲ ସର୍ଭିସ ଅଥରିଟିର ଭୂମିକା ରହିପାରେ, ସେଥିରେ ୟୁନିସେଫର ଭୂମିକା ରହିପାରେ। ଏ ସମସ୍ତଙ୍କର ଭୂମିକା ଦୃଷ୍ଟିକୋଣରୁ ଇଏ ଏକ ସଚେତନତାର ଜୟଯାତ୍ରା ଯଦି ଆମେ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ଆଶା କରିବା ଆଉ 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଆମ ଶିଶୁ ଏକ ସୁରକ୍ଷିତ ରାସ୍ତାରେ ଚାଲିବା ଆରମ୍ଭ କରିଛନ୍ତି, ଏ କଥା ଅନୁଭବ ବି ଆମମାନଙ୍କୁ ସମସ୍ତଙ୍କୁ ହବ। ବନ୍ଧୁଗଣ, ଆଜି ଯେମିତି ଗୋଟିଏ ସବୁଠୁ ବଡ ଅସୁବିଧା ଆମ ଆଗରେ ଆରମ୍ଭ ହେଇଛି ଅନଲାଇନରେ। ଆଜି ଯେମିତି ମୋବାଇଲର ବ୍ୟବହାର, ବ୍ୟାପକ ହେବା ଆରମ୍ଭ କରିଛି। ଡିଜିଟାଲ ଥ୍ରେଟ୍ ଆମ ପାଇଁ ଏକ ବିରାଟ ଥ୍ରେଟ୍ ହେଇକି ପହଞ୍ଚିବା ଆରମ୍ଭ କରିଛି। ସେଥିରେ ବ୍ୟବହାର ନ ଜାଣିଥିବା କାରଣରୁ ଅନେକ ପିଲା ତାଙ୍କର ଯୋଉ ଏଜରେ ସେମାନେ ସୋସିଆଲ ମିଡିଆ ବ୍ୟବହାର ନ କରିବା କଥା, ଯୋଉ କଥା ଆମେ ବି ସମସ୍ତେ ଜାଣିଛେ ଯେ 13 ବର୍ଷରୁ କମ ବୟସର ପିଲା ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାଣ୍ଡେଲ କରିବା କଥା ନୁହେଁ। କିନ୍ତୁ ଆଜି ତାରିଖରେ ପ୍ୟାରେଣ୍ଟସଙ୍କର ସମୟର ଅଭାବ କାରଣରୁ ହଉ କିମ୍ବା ଆମର ଆୱାରନେସର ଅଭାବ କାରଣରୁ ଅନେକ ସମୟରେ ଆମେ ପିଲାକୁ ମୋବାଇଲ ସାଙ୍ଗରେ ଖେଳିବାକୁ ବି ଛାଡ଼ି ଦଉଛୁ, ଯାହା ଫଳରେ ଅନେକ ସମୟରେ ପିଲାମାନେ ମନ ଇଚ୍ଛା ବିଭିନ୍ନ ସାଇଟକୁ ଯିବା, ବିଭିନ୍ନ କଥାକୁ ଆକ୍ସେସ କରିବା, ଏସବୁ ଯୋଉ ପ୍ରକ୍ରିୟା ଆରମ୍ଭ ହଉଛି, ଅନେକ ଗୁଡ଼ିଏ କ୍ରାଇମର ମୂଳ ଜଡ଼ ଯଦି ଖୋଜିବା, ସେ ଜଡ଼ ସେଇଠି ଯାଇକି ରହୁଛି। ତେଣୁକରି ପିଲାଙ୍କୁ ଯୋଉ ଡିଜିଟାଲ ଥ୍ରେଟରୁ କେମିତି ପ୍ରିଭେଣ୍ଟ କରିବା, ତା ପାଇଁ ଏକ ସମ୍ପୂର୍ଣ୍ଣ ଯୋଜନା ଆମକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ପିଲାକୁ ସୁରକ୍ଷିତ ରଖିବାର ସେ ଗୋଟେ ପ୍ରମୁଖ ଦିଗ ହବ ନିଶ୍ଚିତ ଭାବରେ, ଏ କଥା ମୋର ବିଶ୍ୱାସ। ଏବଂ ଆଉ ଗୋଟିଏ ବଡ଼ ଦିଗ ହଉଛି ଯେ ବିଭିନ୍ନ ଯୋଉ ନିଶା ଦ୍ରବ୍ୟ ମାନଙ୍କର ବ୍ୟବହାର ଆଜି ତାରିଖରେ ବି ଗ୍ରାମାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଗଞ୍ଜା ସିଗାରେଟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସିନ୍ଥେଟିକ ଡ୍ରଗ ପର୍ଯ୍ୟନ୍ତ, ସିନ୍ଥେଟିକ ସବଷ୍ଟାନ୍ସ ପର୍ଯ୍ୟନ୍ତ ତାର ବ୍ୟବହାର ଅନେକ ଜାଗାରେ ବ୍ୟାପିଛି ଏବଂ ତାର ମୂଳ ଶିକାର ହେଉଛନ୍ତି ଟିନ୍ ଏଜରେ ଥିବା ପିଲାମାନେ। ଏବଂ ବିଶେଷ କରିକି ଟିନ୍ ଏଜର ଥିବା ପିଲାମାନେ ଯୋଉମାନେ ଏହାର ଶିକାର ହେଉଛନ୍ତି, ତାଙ୍କ ଭିତରେ ଅପରାଧ ପ୍ରବଣତା ବି ଦେଖାଯାଉଛି। ତେଣୁକରି ତାଙ୍କୁ ଏ ପ୍ରକ୍ରିୟାରୁ ବଞ୍ଚେଇବା କେମିତି, ତା ପାଇଁ ଯୋଉଭଳି ଭାବରେ ଧରନ୍ତୁ କାଉନସେଲିଂର ଆବଶ୍ୟକତା ଅଛି ଏବଂ ଏହାର ବ୍ୟବହାରର କୁପରିଣାମ କଣ ହେଇପାରେ ସେ କଥାର ସଚେତନତାର ଆବଶ୍ୟକତା ଅଛି। ଏ ସବୁ କଥାକୁ ଆମକୁ ତାଙ୍କ ଆଗରେ ଥରେ କୋଉଠି ନା କୋଉଠି ପ୍ରଦର୍ଶିତ କରାଇବାର ଅଛି, ତାଙ୍କୁ ସେ ବାବଦରେ ସୂଚିତ କରାଇବା ଦରକାର ଅଛି। ତେଣୁକରି ବନ୍ଧୁଗଣ, ଇଏ ସିଧାସଳଖ ଭାବରେ ଯଦି କହିବା ଯେ ଆମ ପାଇଁ ଗୋଟେ ବଡ ଲକ୍ଷ୍ୟ ଅଛି ଆଉ ଗୁଡ଼ିଏ କାମ ଅଛି। ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୁରକ୍ଷିତ ଶିଶୁ ସୁରକ୍ଷିତ ଦେଶ, ଏକଥା କହିବା ଗୋଟିଏ ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର ଯେ ଆମେ ଗୋଟିଏ ଲକ୍ଷ୍ୟ ସ୍ଥିର କରିକି ଚାଲିବା ଆରମ୍ଭ କରିଛେ। 2036 ମସିହାରେ ଓଡ଼ିଶାକୁ ବିକଶିତ କରିବା, ବିକଶିତ ଓଡ଼ିଶାର ମାନଚିତ୍ରକୁ ଧରିକି ଆମେ ଚାଲିବା ଆରମ୍ଭ କରିଛେ। ସମାନ ଭାବରେ 2047 ମସିହା ସୁଦ୍ଧା ବିକଶିତ ଭାରତ ବର୍ଷର ଏକ ବିରାଟ ଯୋଜନାକୁ ଧରିକି ଆମେ ଚାଲିବା ଆରମ୍ଭ କରିଛେ। 2047 ମସିହାକୁ ବିକଶିତ ଭାରତ ବର୍ଷର ଯୋଜନାରେ ଯଦି କେହି ବି ନେତୃତ୍ୱ ନ ସେତେବେଳକୁ, ବିକଶିତ ହବାର ଯୋଉ ରାସ୍ତାରେ ଦେଶକୁ ଆଗକୁ ଚଲେଇବାର ପ୍ରକ୍ରିୟାକୁ ଯଦି କେହି ସେ ରଥକୁ ଭିଡ଼ିକି ନବ, ସିଏ ହଉଛନ୍ତି ଆଜିର ଯୋଉମାନେ ଶିଶୁ ଆଉ କିଶୋର ଅଛନ୍ତି ସେଇମାନେ। ତେଣୁକରି ତାକୁ ଆଖି ଆଗରେ ରଖିକି ସେମାନଙ୍କର ଅଲରାଉଣ୍ଡ ହେଲ୍ଥର ସେଫଗାର୍ଡ କରିବା, ସୁରକ୍ଷିତ ରଖେଇବା, ଇଏ ଆମମାନଙ୍କର ଏକ ପ୍ରମୁଖ ଭୂମିକା। ତାଙ୍କୁ ଫିଜିକାଲି ଫିଟ୍ ରଖିବା, ତାଙ୍କୁ ମେଣ୍ଟାଲି ଫିଟ୍ ରଖିବା, ତାଙ୍କୁ ସାଇକୋଲୋଜିକାଲି ଫିଟ୍ ରଖିବା ଏବଂ ଏକ ଅପ୍ଟିମିଷ୍ଟିକ ଭିଜନ ତାଙ୍କ ଭିତରେ ଭର୍ତ୍ତି କରିବା, ଯାହାକୁ ନେଇକି ସେମାନେ ଆଗକୁ ଚାଲିବେ। ଇଏ ପ୍ରକ୍ରିୟାକୁ ଥରେ କୋଉଠି ନା କୋଉଠି ଆମକୁ ସାକାର କରିବାର ଅଛି। ଆମ ପିଢିରେ ବିଶେଷ କରିକି ମଞ୍ଚ ଉପରେ ଯୋଉ ଅତିଥିମାନେ ଅଛନ୍ତି ଏବଂ ସାମ୍ନାରେ ଯୋଉ ବନ୍ଧୁମାନେ ଅଛନ୍ତି, ଆମ ପିଢିର ପ୍ରମୁଖ କାମ ଏବେ ଯେ ଯଦି ବିକଶିତ ଭାରତବର୍ଷ କେବେ ଆମେ ଦେଖିବାର, ଅବଲୋକନ କରିବାର ଯଦି କିଛି ବି ଇଚ୍ଛା ଆମ ଭିତରେ, ସ୍ୱପ୍ନ ଆମ ଭିତରେ ଅଛି, ଆଗାମୀ ପିଢି ଆଜିର ଯୋଉ ଶିଶୁ ଆଉ କିଶୋର ମାନଙ୍କୁ ସମ୍ପୂର୍ଣ୍ଣ ରୂପେ କେମିତି ସୁରକ୍ଷିତ କରେଇ ପାରିବା ବିଭିନ୍ନ ଦିଗରୁ, ସିଏ ଡିଜିଟାଲ ଥ୍ରେଟ୍ ହଉ, ସିଏ ସୋସିଆଲ ଥ୍ରେଟ୍ସ ହଉ, ସିଏ ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ସବୁ ଦିଗରୁ ହଉ, ଆଇନଗତ ଦୃଷ୍ଟିରୁ ତାଙ୍କୁ ସଚେତନ କରାଇବାଠୁ ଆରମ୍ଭ କରିକି, ତାଙ୍କର ଅଧିକାର ବାବଦରେ ତାଙ୍କୁ ସଚେତନ କରାଇବାକୁ ଆରମ୍ଭ କରିକି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଗାମୀ ଦିନର ଲିଡର ଭାବରେ ଡେଭଲପ କରିବାର ଯୋଉ ପ୍ରକ୍ରିୟା, ସେ ବିକାଶର ରାସ୍ତାରେ ତାଙ୍କୁ ନେଇକି ଯିବା ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ ଜାରି ରଖିବା ଆବଶ୍ୟକତା ଅଛି। ଏବଂ ସେଥିରେ ମୁଁ ଆଶା କରିବି OSCPCR ତାଙ୍କର ନିଜସ୍ୱ ଯୋଉ କାର୍ଯ୍ୟଧାରା ସେମାନେ ଆହୁରି ପରିବ୍ୟାପ୍ତ କରନ୍ତୁ ଏବଂ ପରିବ୍ୟାପ୍ତ କରିବା ସହିତ ସମାଜକୁ ଏ ରାସ୍ତା ଦେଖାନ୍ତୁ। ସମାଜରେ ସାଧାରଣ ଲୋକଟିଏ ବି ତା ପରିବାରକୁ, ତା ସମାଜକୁ, ତା ଗାଁକୁ, ତା ଅଞ୍ଚଳକୁ ସଜାଡ଼ିକି ଆଗକୁ ଚାଲିବା ପାଇଁ, ବିଶେଷ କରିକି ଶିଶୁ ସୁରକ୍ଷା ଦୃଷ୍ଟିକୋଣରୁ ଆଉ ଶିଶୁର ଅଧିକାରକୁ ତା ପାଖରେ ପହଞ୍ଚେଇବା ଦୃଷ୍ଟିକୋଣରୁ ସେମାନେ ସମସ୍ତେ କେମିତି ଚାଲିବେ, ସେଥିପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରାନ୍ତୁ। ତେଣୁକରି ମୁଁ ଆଶା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ OSCPCR ର ପୁରା ଟିମ୍ ଉପରେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେଇଛନ୍ତି ତାଙ୍କ ଉପରେ ଏବଂ ଏଠି ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କ ଉପରେ ସେ କଥା ମହାପ୍ରଭୁଙ୍କର ଆଶୀର୍ବାଦ ରହୁ ଏବଂ ଆଗାମୀ ଦିନରେ ଯୋଉ ବିରାଟ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ସେ ଲକ୍ଷ୍ୟରେ ଥରେ ସଫଳ ହେଲେ ଆମେ ଦେଶର ଏକ ନୂଆ ବିକାଶର ଚିତ୍ର, ରାଜ୍ୟର ଏକ ନୂଆ ବିକାଶ ଚିତ୍ର ଦେଖିବାରେ ସକ୍ଷମ ହବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।